କର୍ମୀମାନଙ୍କୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଗୁରୁମନ୍ତ୍ର ଦେଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ା ବିଜୁ ଜନତା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନିଯୁକ୍ତି ହୋଇଥିବା ପର୍ଯ୍ୟବେକ୍ଷକ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଜନପ୍ରିୟ ଓ ଖାଉଟି କଲ୍ୟାଣ ଓ ସମବାୟର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଥମେ ମହାକାଳପଡ଼ା ପୂର୍ତ୍ତି ବିଭାଗ ଡାକବଙ୍ଗଳା ପରିସରରେ 68 ଲକ୍ଷ ଟଙ୍କା ନିର୍ମାଣ ହେବାକୁ ଥିବା ନୂତନ ବଙ୍ଗଳା ଗୃହ ଶିଳାନ୍ୟାସ କରିବା ପରେ କେୟାର ବାଙ୍କଠାରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ କର୍ମୀମାନଙ୍କ ଗହଣରେ ପହଞ୍ଚିଥିଲେ। ସେଠାରେ ଆୟୋଜନ କରିଥିବା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଯୋଗଦେବା ସହିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜୁ ଜନତା ଦଳର ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ନେଇ ପରାମର୍ଶ ଦେବା ସହିତ ବିଜୁ ଜନତା ଦଳର ସାଂଗଠନିକ ଉପରେ ଗୁରୁତ୍ୱ ଦେବା ସହିତ ବିଭିନ୍ନ ଦଳରୁ ଆସୁଥିବା କର୍ମକର୍ତ୍ତାମାନଙ୍କୁ ସାମିଲ କରିବା ସହିତ ଆଗାମୀ ଦିନରେ ମହାକାଳପଡ଼ାରେ ଶିଳ୍ପ ହେବ, କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ଯୁବତୀ କର୍ମସଂସ୍ଥା ପାଇପାରିବେ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସହିତ ବହୁ ସଂଖ୍ୟକ ମହିଳାମାନେ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ପଞ୍ଚାୟତର ବିଜୁପ୍ରେମୀମାନେ ଉପସ୍ଥିତ ରହିଥିଲେ। ଶେଷରେ ବିଜେପି କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଖସଡ଼ା ଆଜି ପାରିତ ହୋଇଥିଲା ଦଳକୁ ସଂଗଠିତ କରିବା ପାଇଁ। ବିଜୁ ଜନତା ଦଳ ଆଗାମୀ ଦିନରେ ଅଧିକ ସଂଗଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଆମେ କିଭଳି ଭାବରେ କାର୍ଯ୍ୟ କରାଇବୁ ତଳ ସ୍ତରରେ, ସେଥିପାଇଁ ସଂକଳ୍ପିତ ସମସ୍ତେ ହେଲେ। ଆଜି ରାମନଗର ପଞ୍ଚାୟତ ଏବଂ ମାର୍ଶାଘାଇର ମଣିକୁଣ୍ଡା ପଞ୍ଚାୟତର ବହୁତ ଟାଣୁଆ ବିଜେପି ନେତା ବିଜୁ ଜନତା ଦଳରେ ଆଜି ସାମିଲ ହେଲେ। ସେମାନଙ୍କୁ ଆମେ
କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ବିଜୁ ଜନତା ଦଳର ଦୁଇଟି ବ୍ଲକର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ଛାତ୍ର, ଯୁବ, ମହିଳା ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଯୋଗ ଦେଇଥିଲେ। ସେମାନେ ଆଲୋଚନା କଲେ, ବିଭିନ୍ନ ସଂଗଠନ ବିଷୟରେ ଆଲୋଚନା ହେଲା। ସେ ଆଲୋଚନାରେ ସେମାନେ ଏହି ନିର୍ଯାସରେ ପହଞ୍ଚିଲେ, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଘଣ୍ଟାଏ ଲେଖା ସମୟ ଦେଇ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସାଧାରଣ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବାର୍ତ୍ତା ପହଞ୍ଚାଇବେ। ମହିଳାମାନଙ୍କ ପାଇଁ ଯାହା ହେଇଛି, ଯୁବକମାନଙ୍କ ପାଇଁ ହେଇଛି, ଗାଁ ଲୋକଙ୍କ ପାଇଁ ଯାହା ହେଇଛି, ଛାତ୍ରମାନଙ୍କ ପାଇଁ ଯାହା ହେଇଛି, କୃଷକମାନଙ୍କ ପାଇଁ ଯାହା ହେଇଛି, ଶ୍ରମିକମାନଙ୍କ ପାଇଁ ଯାହା ହେଇଛି, ସମସ୍ତ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେମାନେ ପ୍ରତିଦିନ ଘଣ୍ଟା ଲେଖା ସମୟ ଦେବେ। ବିଜୁ ଜନତା ଦଳକୁ ମଜବୁତ କରିବେ। ମିଛ କଥା କହି ଯେଉଁ ଦଳମାନେ ବିଜେପି କଂଗ୍ରେସ ମାନେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ନିଶ୍ଚିତ ଭାବେ ପ୍ରତିହତ କରି ଏ ନିର୍ବାଚନ ମଣ୍ଡଳୀରେ 50,000ରୁ ଅଧିକା ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜିପି କମିଟି ଆଉ ୱାର୍ଡ କମିଟି ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ? କେତେ?
ୱାର୍ଡ କମିଟି 7 ଦିନ ଭିତରେ କରିକି ଦେବା। ପ୍ରତ୍ୟେକ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି, 7 ଦିନ ଭିତରେ ୱାର୍ଡ କମିଟି କରି ଦୁଇଟି ଯାକ ବ୍ଲକର ଦେବା।